ସଦାଚାର ମଧ୍ୟରେ ଘୃଣାର କୌଣସି ସ୍ଥାନ ନାହିଁ। ଅତୁଲ ଭାଇ, ଖାଇବା ପିଇବା ସମ୍ବନ୍ଧରେ କାଳେ ବିଧାନ ଅଛି ଯେ ଘୃତପକ୍ୱ ଜିନିଷ ଅନ୍ୟ ଜାତିର ହାତରୁ ଖିଆଯାଇପାରେ, ତାର କାରଣ କ'ଣ? ଶ୍ରୀ ଶ୍ରୀ ଠାକୁର, ସେଥିରୁ ବୋଧହୁଏ ସଂକ୍ରମଣ କମ୍ ହୁଏ। ସଦାଚାରର ପ୍ରଧାନ କଥା ହେଲା ଶାରୀରିକ ଓ ମାନସିକ ସଂକ୍ରମଣ ଏଡ଼ାଇ ଚାଲିବା। ଅନେକ ସମୟରେ ମେଣ୍ଟାଲ କଣ୍ଟାମିନେସନ୍, ମାନସିକ ପ୍ରଦୂଷଣ ଦୃଷ୍ଟିରୁ ଯେଉଁଠି ସେଠି ନ ଖାଇବା ଭଲ। ପ୍ରତ୍ୟେକଙ୍କର ମାନସିକ ଅବସ୍ଥା ଅନୁଯାୟୀ ତା'ଠାରୁ ଗୋଟେ ରେଡ଼ିଏସନ୍, ବିକିରଣ ବାହାରେ। ସେଇ ବିକିରଣ ପୁଣି ଅନ୍ୟକୁ ପ୍ରଭାବିତ କରେ। ସେଇ କାରଣରୁ କେବଳ ଖାଇବା କାହିଁକି, ସମସ୍ତଙ୍କୁ ସବୁବେଳେ ଛୁଇଁବା ମଧ୍ୟ ଭଲ ନୁହେଁ। ବିଶେଷତଃ କେହି ଯେତେବେଳେ ସାଧନା, ଭଜନ, ବ୍ରତ, ପ୍ରାୟଶ୍ଚିତ ଇତ୍ୟାଦିରେ ବ୍ୟାପୃତ ଥାଏ, ସେସବୁ କୌଣସି କୁସଂସ୍କାର କଥା ନୁହେଁ, ଖାଲି ଆଖିରେ ଦେଖାଯାଏ। ପୁଣି ସୂକ୍ଷ୍ମ ଯନ୍ତ୍ର ଆବିଷ୍କାର କରିଲେ ତା ମଧ୍ୟରେ ମଧ୍ୟ ଧରା ପଡ଼ିପାରେ। ତେବେ ସଦାଚାର ନେଇ ଆମ ଦେଶରେ କିଛିଟା ଅତିରଞ୍ଜନ ହୋଇଛି, ସେଥିରେ ସନ୍ଦେହ ନାହିଁ। କିନ୍ତୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଲେ ଦେଖାଯିବ ଯେ ପ୍ରତ୍ୟେକଟା ପଛରେ ତାତ୍ପର୍ଯ୍ୟ ଅଛି। ତେବେ କେଉଁଟା କାହିଁକି କରିବି ବା କରିବି ନାହିଁ, ଏହା ଜଣାନଥିଲେ ଧୀରେ ଧୀରେ ଅଜ୍ଞତା ଓ ଅବାନ୍ତର ଅନ୍ଧବିଶ୍ୱାସ ପଶିଯାଏ। କିନ୍ତୁ ଏହା ଠିକ୍ ଜାଣ ଯେ ସଦାଚାର ମଧ୍ୟରେ ଘୃଣାର କୌଣସି ସ୍ଥାନ ନାହିଁ। ଆଲୋଚନା ପ୍ରସଙ୍ଗେ ତୃତୀୟ ଖଣ୍ଡ 22/7।